କାହାକୁ ଭଲ ନ ଲାଗେ? ନଡ଼ିଆ କୋରା ଖାଇତେ କାହାକୁ ଭଲ ନ ଲାଗେ ରେ ଭାଇ? ସମସ୍ତଙ୍କୁ ଭଲ ଲାଗେ।
ଦେଇ ମତେ ଏଇଟା ନଡ଼ିଆ କୋରା ଦେଉନୁ।
ନା, ସେ ଧମକ ମତେ ଦବନି, ବୁଝିଲ? ମୁଁ ଧମକ ମାନେ ଧମକ ଦେଲା ବାଲା, ମୁଁ ଧମକ ଶୁଣିବା ବାଲା ନୁହଁ।
ମୁଁ ଧମକି ଦଉଛୁ, ମୋ ପଇସା ଦିଅ, ଏଟା ମତେ ମୋ ତେଲ ଦେମିନି, ମତେ ଧମକି ଦଉଛୁ।
ଓହୋ, ମତେ ନିଦ ଭାଙ୍ଗିଗଲା।
ସେ ନଡ଼ିଆ
ଇଏ ନଡ଼ିଆ କୋରା ଖାଇବାକୁ ଗଲେ ଆଜି ଆଉ ରୁଟି ଫୁଟି କରିହବନି। ନଡ଼ିଆ ପାଇଁ ମୁଁ ଯଦି ଏବେ କୁରିମି ଆଉ ମୋ ହାତ କଥା।
ତୁ କେତେଟା କରିବୁ? ଦିଟା କରିବୁ, ମା ଦିଟା କରିବ, କିଛି
ମୁଁ ଦିଟା, ମା ଦିଟା।
ତୁ କରିକି କର ଯେ ମୁଢ଼ି ନାହିଁ।
ଇଏ ଆମର ବସିଛି ନଡ଼ିଆ କୋରା ପାଇଁ ଚିନି ପକେଇଛି, କିଲେ ଚିନି। ହଁ, କଣଟା? ହଁ, ହଉ, ଯାଅ ଯାଅ। ଏ ମେଘ ବହୁତ ଜୋରସେ ଆସିଲାଣି। ଏ ତ ମେଘ ପୁରା ବୁଜିକି ଆଇଲାଣି। ଡେଲି ଗୋଟେ ଯାତ୍ରା ଚଲେଇଛି, 4ଟା ବେଳେ ହେଲା ବେଳକୁ ମେଘ ପଳେଇ ଆସିଛି। ମା, ଜଲ୍ଦି ଆସ। ତ ଇଏ ଆମର ଚାଲିଛି ନଡ଼ିଆ କୋରାର ପ୍ରସ୍ତୁତି। ଆଜି ମେଘୁଆ ପାଗରେ ନଡ଼ିଆ କୋରା ଖାଇବାକୁ ବାହାରିଛି। କାହାକୁ ପକୁଡ଼ି ଖାଇବାକୁ ଇଚ୍ଛା ହେଉଥିବ, ଆଜି ଆମର ନଡ଼ିଆ କୋରା ଖାଇ। ଏକ୍ଚୁଆଲି ମେଘ ଉଠେଇ ନଥିଲା, ଆମେ ନଡ଼ିଆ କୋରାର ପ୍ରସ୍ତୁତି କରୁଥିଲେ। ଆଉ ମେଘ ଆସିଗଲାଣି, ଏବେ 4ଟା କେତେ ହେଇଛି। ଆଉ ଆଜି ଦ୍ୱିପହରେ ମୁଁ ଶୋଇ ପଡ଼ିଛି, ବହୁତ ନିଦରେ ଶୋଇଛି। ଆଉ ତା ଭିତରେ ବି ତମେ ଏଠିକି ଆଇଲେ ମୁଁ ଯିବି। ଏଠି ଫୁଟିଲାଣି। ହଁ, ଯାଉଛି। ନଡ଼ିଆ ନେଇକି ଯିବା, ମା ବନେଇବେ।
ଇଏ କାଠ ଗୁଡାକ କାଠ ଗୁଡାକ କୋଠା ପାଖକୁ ନେଇଯା।
ଏଠି ଆସିବେ। ହଁ। ପ୍ରସ୍ତୁତ ହେଇଗଲା ନଡ଼ିଆ କୋରା। ମେଘୁଆ ପାଗରେ ନଡ଼ିଆ କୋରା ଖାଇବା ବହୁତ ଗୁଡ୍। ତାଙ୍କୁ ଡାକିମି ନା କଣ?
ହଁ, ଡାକ ଡାକ।
ଓଦା ହେଇଗଲେ ସମସ୍ତେ, ମୁଁ ବି ଓଦା ହେଇଯାଇଛି। ଓ ଟାଇ ଟଇ।
ଦୌଡ଼ି ପାରିବିନି।
ଅନ୍ଧାର ରାତିରେ, ଅନ୍ଧାର ଦିନ, ଅନ୍ଧାର ଦିନରେ ଲଡ଼ୁଆ ଲଡ଼ୁ ପ୍ରସ୍ତୁତ, ଲଡ଼ୁ ପ୍ରସ୍ତୁତ କରୁଛନ୍ତି କିଏ ଆମର? କିନ୍ତୁ ପୁରା ଓଦା ହେଇଯାଇଛ।
କାଟିଦେନି।
ମୁଁ ଓଦା ହେଇଯାଇଛି ବର୍ଷା ଭିତରେ, ସତରେ ଓଦା ହେଇଯାଇଛି। ଏ ହେ ଡଣ୍ଟା ଡନ୍ ଡନ୍ ଡନ୍। ତମେ ଯଦି ଡାକିଲ।
ମୁଁ ଜାଣିନି, ସେ ଜାଣି।
ୱାଓ, କି ଟେଷ୍ଟି, କି ଟେଷ୍ଟି!
କାଠ ଗୁଡାକ ନେଇଥିଲୁ ସବୁ।
ସେ ବୁଢ଼ାଟା ଜିନିଷ ଶୁଣୁ।
କେମିତି ଲାଗୁଛି?
ଭଲ ଟିକେ ଭଲ ଟଙ୍କା 5।
ମୁଁ ସବୁଠୁ ବଡ଼ ବାଲା ଧରିଛି, ବଡ଼ ଲଡ଼ୁ।
ରୁଟି ମୁଟି ଗୋଟେ ଗୋଟେ କଲେ ଟିକେ ଟେଷ୍ଟ।
ଟେଷ୍ଟି।
ଥଣ୍ଡା ଛାଡ଼ିଲେ ଆଉ ଟିକେ ଟେଷ୍ଟ।
20 ଟଙ୍କିଆ ମାଲ।
The next day.
Hi, good morning ସମସ୍ତଙ୍କୁ। ଆଉ ମାନେ କାଲି ଖାଲି ବର୍ଷା ଆମର ଡେଲି ହେଇଛି, 2 ଦିନ ହେଲାଣି, 2 ଦିନ ନୁହଁ, ଏଠି କେତେ ଦିନ ହେଲାଣି ଖାଲି ବର୍ଷା ବର୍ଷା ହେଉଛି ଯେ ମୁଁ ମାନେ ଭିଡ଼ିଓ ଠିକ୍ରେ କମ୍ପ୍ଲିଟ୍ ବନେଇ ପାରୁନି। ଆଉ ଏବେ ପୁରା ସକାଳୁ ସକାଳୁ ମୁଁ ଷ୍ଟାର୍ଟ କରିଦେଇଛି। ଓକେ, ତ ସକାଳୁ ସକାଳୁ ମୁଁ ମୋର ଷ୍ଟାର୍ଟ କରିଦେଇଛି। ଅବଶ୍ୟ ମୁଁ ବ୍ରସ୍ କରିସାରିଛି ଆଉ ଏବେ ପ୍ରାୟ 6ଟା ବାରଟା ଆଉ 10 ମିନିଟ୍ ବାକି ଅଛି। କିନ୍ତୁ ମୁଁ ଆଗୁଆ ମୋର ସବୁ କାମ ସରିଗଲାଣି, ଖାଲି ଗାଧୋଇବାର ବାକି ଅଛି। ତା ପାଇଁ ପାଣି ଗରମ କରିବାର ଅଛି, ତାପରେ ଗାଧେଇବି। କାହିଁକିନା ମାଆଙ୍କ ଦେହ ଭଲ ନାହିଁ, ତ ମୋତେ ଫୁଲ ତୋଳିବାକୁ ପଡ଼ିବ। ଫୁଲ ତୋଳିମି, ତାପରେ ଯାଇକି ଗାଧେଇମି, ଗାଧେଇ ସାରିଲା ପରେ ଠାକୁର ପୂଜା କରିମି, ତାପରେ ଯାଇକି ସାଲାଡ଼ ଚାହା ଖାଇବି। ଓକେ, ତ ମୁଁ ଏଠି ମାନେ 10ରୁ ମେ ବି ହଁ 10 ଦିନ ପାଖାପାଖି ହେବ ମୋ ଫେସ୍ରେ କିଛି ଲଗେଇନି। ମାନେ ମୋର ଫେସ୍ ୱାଶ୍ଟା ସରିଯାଇଥିଲା। ତ ମୁଁ ଫେସ୍ ୱାଶ୍ଟା ହେଉଛି ପର୍ପଲ୍ରୁ ମଗାଏ, ଏ ଯେଉଁ ଗୁଡ୍ ଭାଇବ୍ସରେ ହିଁ ମୁଁ ଆଣେ। ତ ପର୍ପଲ୍ର ଡିସକାଉଣ୍ଟ ଚାଲିଥିଲା, ତ ଡିସକାଉଣ୍ଟ ପାଇଁ ମୁଁ ଆପ୍ଲାଏ କରେ, ମାନେ ଡିସକାଉଣ୍ଟକୁ ଅଫର୍କୁ ଅନେଇଥିଲି। ତ ଅନେଇଥିଲା ପରେ, ଅଫର୍କୁ ଅନେଇଲା ପରେ ମୋତେ ଡିସକାଉଣ୍ଟରେ ମିଳିଛି। ଆଉ ହେଉଛି ତ ସେଥିପାଇଁ ମୁଁ ମାନେ ଅନେଇକି ବସିଥିଲି, ମୁଁ କହିଲି ଡିସକାଉଣ୍ଟ ପରେ ମାନେ ମୁଁ ଆଣିବି। ତ ମୁଁ ସେଇଟା ମଗେଇ ଦେଇଥିଲି। କାଲି ସେଇଟା ପ୍ରଡ଼କ୍ଟ ଆସି ପହଞ୍ଚିଛି ସତ, କିନ୍ତୁ ମୋତେ ପ୍ୟାକିଂ ଖୋଲି ନାହିଁ। ମାନେ ଦେଖିପାରୁଥିବେ, ଏଇଠି ହିଁ ରଖିଛି। କ'ଣ ହେଲା? ତ ପୁରା ଦେଖିବ ତ ସିଲ୍ ସେଇ ରଙ୍ଗ ରହିଛି, ମୁଁ ଜମାରୁ ଖୋଲିନି। କାଲି 2ଟା ବେଳେ ଆସିଲା ପ୍ରଡ଼କ୍ଟ। ଆଉ ହେଉଛି ତ 2ଟା ବେଳେ ଆସିଲା ପରେ ମୁଁ ମାନେ ସେତେବେଳେ ଏତେ ନିଦରେ ଥିଲି, ସେ ଭାଇ ଫୋନ୍ ମାରିକି ପଚାରୁଛନ୍ତି, ସେଇଠି ଠିଆ ହେଇଥାନ୍ତି, ସିଏ ପାଉନଥାନ୍ତି। ମୁଁ କହି କହିକା ଥକିଲି। ତଥାପି ଯାହା ବି ହଉ ମୋତେ ଆସିକି ତ ଦେଇଦେଲେ। ତାପରେ ହେଉଛି ମୁଁ ଆଉ ସେତେବେଳେ ଆଉ ଅନବକ୍ସିଂ କରିଲିନି। ମୋତେ ଏତେ ନିଦ ଥିଲା, ସେତେ 2ଟା 10 ହେଇଥିଲା ଦ୍ୱିପହର ଟାଇମ୍ର। ତ ମୁଁ କହିଲି ନାଇଁ, 4ଟା କି ସନ୍ଧ୍ୟାବେଳେ ଯାଇକି ମୁଁ ଅନବକ୍ସିଂ କରିମି, କାହିଁକିନା ମୁଁ ଅନ୍ୟ କିଛି ମେକଅପ୍ ପ୍ରଡ଼କ୍ଟ ବି ମଗେଇଛି, ଆ ଭିତରେ ଅଛି। ଆଉ ହେଉଛି ତ ସେଥିପାଇଁ ଦେଖିଲା ବେଳେ ତାପରେ 3ଟା ପାଖରୁ ବର୍ଷା ଯେଉଁ ଉଠଉଛୁ, ଘଡ଼ଘଡ଼ି ମାରୁଛୁ, ମାନେ କାଲି ରାତି 10ଟା 10:30 ପର୍ଯ୍ୟନ୍ତ ଆମର ଏପଟେ ଲାଇନ୍ ବି ନଥିଲା। ତ ଏଇ ରକମ ପ୍ରୋବ୍ଲେମର କାଲି ଆମେ କୌଣସି ବ୍ଲଗ୍ ବି କରିପାରିଲେନି, ସୁଟ୍ କରିପାରିଲେନି। ତ ଅନବକ୍ସିଂ କ'ଣ କରିବି? ଆଜି ଭାବୁଛି ତାକୁ ଖୋଲିବି ଆଉ ଗାଧୋଇବା ଆଗରୁ ଫେସ୍ ୱାଶ୍କୁ ଦେଖିବି, ନହେଲେ ଗାଧୋଇ ସାରିଲା ପରେ ବି ଦେଖିଲେ ହେବ। କାହିଁ ଏମିତିରେ ବି ମୁଁ ଲଗେଇନି 10 ଦିନ ହେଲାଣି, କିନ୍ତୁ ଆପଣମାନଙ୍କୁ ମୋତେ ଜଣାପଡ଼ୁଛି ଫେସ୍ ୱାଶ୍ ଲଗେଇନି ବୋଲି। ମୁଁ ଫେସ୍ ୱାଶ୍ଟା ମାନେ ଫେସ୍ ୱାଶ୍ ଆଉ ସାବୁନ ଲଗଉନାହିଁ ମୁଁ ଜମା, କେବଳ ଫେସ୍ ୱାଶ୍ ଲଗାଏ। ହଁ, ଆଉ ଯଦି ଆପଣ ଏମିତି ନା ବିନା ଫେସ୍ ୱାଶ୍ରେ ବି ଆପଣଙ୍କ ଫେସ୍ ଯଦି ଗ୍ଲୋ ବି କରିବେ ନା, ବିନା ଫେସ୍ ୱାଶ୍ କ'ଣ, ଆପଣ ଯଦି ଘରୋଇ ରେମେଡି ୟୁଜ୍ କରିବେ, ଆପଣଙ୍କୁ ଫେସ୍ ୱାଶ୍ର ଜରୁରତ ହିଁ ପଡ଼ିବନି। ମୁଁ ୟାରି ଭିତରେ ମୁଁ ମୋର ଘର ରେମେଡି ଟିକେ ୟୁଜ୍ କରୁଥିଲି, ତ ସେଥିପାଇଁ ଜଣା ତ ପଡ଼ୁନି ମୁଁ ଫେସ୍ ମାନେ ଫେସ୍ଟାକୁ ଜଣା ପଡ଼ୁନି ମୁଁ ଫେସ୍ ୱାଶ୍ ୟୁଜ୍ କରିନି ବୋଲି। 10 ଦିନ ପାଖରେ, 10 ଦିନ ହେବନି, 7-8 ଦିନ ତ ହେବ, କାହିଁକିନା ଅର୍ଡ଼ର କଲା ପରେ 5 ଦିନ ପରେ ମୋତେ ପ୍ରଡ଼କ୍ଟ ମିଳିଲା, ତ ତା 2 ଦିନ ଅପେକ୍ଷା କଲେ 7ରୁ 8 ଦିନ ହେବ ବାସ୍। ଆଉ ମୁଁ ମୋର ଯେଉଁ ଫେସ୍ ୱାଶ୍ଟା ରଖିଲି ସେଇଟା ହିଁ ମଗେଇଲି, ମୋତେ ସେଇଟା ଭଲ ଲାଗିଥିଲା। ତ ଚାରକୋଲରେ ବି ବହୁତ ବଢ଼ିଆ, ଫିର୍ ବି ମୁଁ ପପେୟାରେ ମଗେଇଥିଲି। ତ ଦେଖାଯାଉ କ'ଣ ହେଉଛି। ଆଉ ତା ସହିତ ବି ମୋର ମେକଅପ୍ କିଛି ପ୍ରଡ଼କ୍ଟ ଥିଲା, ମୁଁ ଆଣିଛି। ତେବେ କିଛି ମୁଁ ଜାଣିଛି କିଛି ଆସିକି ହେଟର୍ସ ତ ମୁଁ କହିବିନି, ହେଟ୍ ତ କର କି ନାହିଁ ମୁଁ ଜାଣିନି। ହେଟ୍ କରୁଥିଲେ ତ କେବେ ବି ମୋ ବ୍ଲଗ୍ ଦେଖ ହିଁ ନଥାନ୍ତ। ଦେଖୁଛ ମାନେ ହେଟ୍ସ ନ କଲେ ବି କିଛିଟା କିଛି ତମେ ମୋ ପ୍ରତି ହୁଏତ କିଛି ପରସେଣ୍ଟ ଭଲ ପାଇବା ଥିବ, କିଛି ପରସେଣ୍ଟ ନଥିବ। ଓକେ, ଫିର୍ ବି କମେଣ୍ଟ ଯେଉଁ କରିବେ, କରୁଥିଲେ ଆଉ କରିବେ ବି ଯେ ଫାଲତୁରେ ଖାଲି ପ୍ରଡ଼କ୍ଟ ଫାଲତୁରେ ସବୁ କିଣୁଛ, ଟଙ୍କା ଖର୍ଚ୍ଚ କରୁଛ, ମେକଅପ୍ ପ୍ରଡ଼କ୍ଟ କିଣିକି କ'ଣ ଲାଭ, ଇଏ ସେ ପୁରା ସବୁ ଫାଲତୁ, ଏମିତି ନିହାତି କହିପାର। କିନ୍ତୁ ମୁଁ କହିବି କାହିଁକି ଆମେ ମାନେ ଯଦି ତମେ ନିଜେ ଇନକମ୍ କରୁଥିବ ନା, ତ ତୁମେ 10-50 ନିଜ ପାଇଁ ଖର୍ଚ୍ଚ କଲେ ତମକୁ ବାଧିବନି। ସେଇଠି ବାଧିବ ଯେଉଁଠି ତମେ କାହା ପାଖରୁ ମାଗିକି ତମେ ଯଦି ଲଗେଇବ। ଧରାଯାଉ ମୁଁ ମୋ ହଜବେଣ୍ଡଙ୍କ ପାଖରୁ ମାଗିବି, ମୋତେ ପଇସା ଦିଅ, ମୁଁ ପ୍ରଡ଼କ୍ଟ କିଣିବି, ତ ମୁଁ ମେକଅପ୍ କିଣିବି, ଧରାଯାଉ ଫାଉଣ୍ଡେସନଟା କିଣିବି, ତ ମୋତେ ନା ସେକେଣ୍ଡ ଟାଇମ୍ ମାଗିବାକୁ ହେଲେ ନା ୱେଟ୍ କରିବାକୁ ପଡ଼ିବ, ନାଇଁ ମୋର ପୁରା ସରୁ କିମ୍ବା ହେଉଛି ମୋର ହେଉଛି ଆଉ କିଛି ଦିନ ଯାଉ ମାଗିବି ବାର ବାର, ଏଇଟା ନିଜକୁ ଖରାପ ଲାଗିପାରେ। କିନ୍ତୁ ଯେତେବେଳେ ତମେ ନିଜେ ଇନକମ୍ କରିବ ନା, ତ ତମେ ନିଜ ପାଇଁ କିଛି କିଣିପାର। ମୁଁ କହିବିନି ଯେ ଇନକମ୍ କଲେ କି ଫାଲତୁ ଖର୍ଚ୍ଚ କର, ଫାଲତୁ ଖର୍ଚ୍ଚ ନୁହଁ ଏଇଟା। ତମମାନଙ୍କୁ ଭାବୁଛ କି ଏଇଟା ଫାଲତୁ ଖର୍ଚ୍ଚ, ଏଇଟା ଫାଲତୁ ଖର୍ଚ୍ଚ ନୁହଁ। ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ସେୟାର କରୁଛି, ଭିଡ଼ିଓ ସେୟାର କଲେ ମୋର କିଛିଟା ଅର୍ଣ୍ଣିଂ ହେଉଛି, ଅର୍ଣ୍ଣିଂ ହେଲେ ମୁଁ ମୋର ନିଜର ଖର୍ଚ୍ଚଟା ଉଠେଇ ପାରୁଛି। ଆଉ ମେକଅପ୍ଟା ମୋତେ ଭଲ ଲାଗେ, ମୁଁ ସେଥିପାଇଁ ମୋ ଖୁସି ପାଇଁ ମୁଁ ସବୁ କିଣୁଛି। ଆମେ ଆଗରୁ ବି କିଣୁଥିଲେ, ଏବେ ବି କିଣୁଛେ। ଆଗରୁ କମ୍ କିଣୁଥିଲେ, ଏବେ ଟିକେ ବେଶୀ କିଣୁଛି, କାହିଁକି ମୁଁ ବ୍ଲଗ୍ କରୁଛି, ତା ସହିତ ରିଲ୍ସ ବନଉଛି, ତ ମେକଅପ୍ ଚ୍ୟାନେଲ୍ ଗୋଟେ ଖୋଲିଛି, ତା ପାଇଁ ବି ମେକଅପ୍ ଦରକାର ପଡ଼ୁଛି, ତ ସେଥିପାଇଁ ମୁଁ କିଣୁଛି। ନହେଲେ ଏମିତିରେ ତ ଯଦି ମୁଁ ଏସବୁ ବନଉନଥାନ୍ତି ତ ମୁଁ ତ ମୋତେ ଲାଗୁଛି ମୁଁ ସେ ଲେକ୍ମିର ଯେଉଁ 150 ଟଙ୍କିଆ ଫାଉଣ୍ଡେସନ୍ ଆଣିକି ରଖିଥାନ୍ତି, 6 ମାସ ଲଗେଇଥାନ୍ତି, କାହିଁକି ୟୁଜ୍ କରିଥାନ୍ତି। ଆଉ ଯେତେବେଳେ ନିଜେ ତୁମେ ଇନକମ୍ କରିଯିବ ନା, ନିଜ ଖୁସି ପାଇଁ ନା ଛୋଟ ଛୋଟ ଜିନିଷ ତମେ କିଣିବାକୁ ଭଲ ଲାଗିବ, ଇଚ୍ଛା ହିଁ ହବ କିଣିବା ପାଇଁ। ସରି, ମୋତେ 10 ଥର ଉଠିବାକୁ ପଡ଼ୁଛି, କାହିଁକିନା ସକାଳୁ ସକାଳୁ ନା କାମ ଟିକେ ପଡ଼ିଯାଉଛି, ତ ସେଥିପାଇଁ ଟିକେ ଉଠିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ କହିଲି ଆପଣମାନେ କାହାକୁ କିଛି କହିବାଟା ଆପଣମାନଙ୍କର ସଉକ ଯଦି କହିପାରନ୍ତି, କିନ୍ତୁ ମୋତେ ତ ବାଧୁନି, କାହିଁକି ନା ମୁଁ ଫାଲତୁ ଖର୍ଚ୍ଚ ତ ମୁଁ କେବେ ବି ବିଶେଷ ଫାଲତୁ ଖର୍ଚ୍ଚ କରେନି। କିନ୍ତୁ ଯେତିକି ବି କରେ ମୁଁ ମୋ ଖୁସି ପାଇଁ, ମୋ ଇଚ୍ଛା ପାଇଁ ଆଉ ମୋର ଦରକାର ପାଇଁ ହିଁ ମୁଁ କିଣେ, ନହେଲେ ମୁଁ ସେମିତି କିଛି କିଣେନି।
ତେଣୁ ଆପଣମାନଙ୍କର ଚଏସ୍, ଆପଣ ଏବେ କ'ଣ କହିବେ କ'ଣ ନାହିଁ। ଓକେ, ତ ଚାଲନ୍ତୁ, ମୁଁ ଭାବୁଛି ଏବେ ମୁଁ ମୋର ଏଇଟା ଖୋଲିକି ଦେଖିବି ଆଉ ତା ସହିତ ପ୍ରଡ଼କ୍ଟ କ'ଣ କ'ଣ ଆଉ ମାନେ ଏକ୍ସଟ୍ରା କିଛି ଆସିଛି କି ନାହିଁ ମୁଁ ଜାଣେନି। କିନ୍ତୁ ବାଇ ୱାନ୍ ଗେଟ୍ ୱାନ୍ ଲେଖା ହେଇଥିଲା ଯେତେବେଳେ, ମୁଁ ଭାବିଦେଲି କି ଗୋଟେ କିଣିଲେ ଗୋଟେ ମୋତେ ଫ୍ରି ମିଳିବ, ସେୟା ଭାବିକି ମୁଁ ଅର୍ଡ଼ର କରିଥିଲି। ତାପରେ ପଛରେ ଦେଖିଲା ବେଳକୁ ନାଇଁ, ସେଇ ବ୍ରାଣ୍ଡରେ ଯଦି ଦୁଇଟା ପ୍ରଡ଼କ୍ଟ କିଣିବେ ତାହେଲେ ଗୋଟେ ଫ୍ରି ମିଳିବ ଆଉ ଗୋଟେକୁ ପଇସା ଦେବାକୁ ପଡ଼ିବ। କିନ୍ତୁ ମୁଁ ତ ଗୋଟେ ହିଁ କିଣି ପକେଇଛି ଆଉ ଗୋଟେ ଜିନିଷ ମଗେଇଛି ସେଇ ବ୍ରାଣ୍ଡରେ, କେଜାଣି କ'ଣ ଏକ୍ସଟ୍ରା ତ ମିଳିବନି। ବାକି ଦେଖାଯାଉ, ଗୁଡ୍ ୱାଇଫ୍ ତରଫରୁ କିଛି ନା କିଛି ଗୋଟେ ଗିଫ୍ଟ ଆସେ, ତ ଆଶା ଅଛି ଏଥିରେ କିଛି ଗିଫ୍ଟ ଥିବ। ତ ଚାଲନ୍ତୁ ଖୋଲିବା, ଅନବକ୍ସିଂ କରିବା ଆଉ ଦେଖିବା ଆଉ କ'ଣ କ'ଣ ମଗେଇଛି ସେଇଟା ବି ଦେଖିବି। ଆଉ ମୋର ଏଇଟା ବହୁତ ବେନିଫିଟ୍ ମିଳିଛି, ଆଉ ଖାସ କରିକି ମୋତେ ଫାଉଣ୍ଡେସନର ବହୁତ ବେନିଫିଟ୍ ମିଳିଛି, ଯାହାର ପ୍ରାଇସ୍ 250 ଥିଲା, କିନ୍ତୁ ମୋତେ 210ରେ ମିଳିଲା, ମାନେ 210 ଟଙ୍କାରେ ମିଳିଲା, ଯାହାର ପ୍ରାଇସ୍ 250 ଟଙ୍କା। ତ ତା ସହିତ ବି ମୋତେ କିଛି ଡିସକାଉଣ୍ଟ ମିଳିଲା। ତ ତେଣୁ ମୁଁ ବହୁତ ମୋର ସେତିକି ପାଇଁ ହିଁ ମୁଁ ଅର୍ଡ଼ର କରିଦେଇଥିଲି। ଆଉ ଆପଣଙ୍କ ପାଖରେ ସେୟାର କରି ମୁଁ ବି ସାଟିସ୍ଫାଇ ହେଇଯିବି ଗଡ଼ବଡ଼ ଅଛି କି ନାହିଁ। ଅବଶ୍ୟ ମୁଁ ଯେତେଥର ବି ମଗାଏ ମୋର କୌଣସି ପ୍ରୋବ୍ଲେମ୍ ହୁଏନି, କିଛି ହେଇନାହିଁ। ତ ଆଶା ଅଛି ଆଉ କିଛି ପ୍ରୋବ୍ଲେମ୍ ହେବନି। ଚାଲନ୍ତୁ ଅନବକ୍ସିଂ କରିବା। ସକାଳୁ ସକାଳୁ 6ଟା ବେଳୁ ମୁଁ ଅନବକ୍ସିଂ କରୁଛି। ଚାଲନ୍ତୁ ଦେଖିବା। ମୁଁ ତ ଏକ୍ସାଇଟେଡ଼ ଅଛି ଯେ କ'ଣ ଆସିଛି କ'ଣ ନାହିଁ। ତ ଖାଲି ଯାହା କ'ଣ କି ମାନେ ହେଉଛି କାଲି ଖାଲି ବର୍ଷା ପାଇଁ ଅଟକିଗଲା, ନହେଲେ ତ ମୁଁ କାଲି ହିଁ ଖୋଲି ଦେଇଥାନ୍ତି। କିଛି କଥା ନାହିଁ, ଫେସ୍ ୱାଶ୍ଟା ଆକ୍ଚୁଆଲି ମୋର ଦରକାର ଅଛି, ତ ସେଥିପାଇଁ ଖୋଲିଦେବା। ତ ଜଲ୍ଦି ଜଲ୍ଦି ମୁଁ ପ୍ୟାକେଟ୍ ଖୋଲିକି ଆପଣମାନଙ୍କୁ ଦେଖାଇ ଦେଉଛି। ତା ଭିତରେ ଆପଣମାନେ ତଳେ ଯଦି ଥିବା ଡିସ୍କ୍ରିପ୍ସନ୍ରେ ମୋର ପର୍ପଲ୍ କୁପନ୍ କୋଡ଼୍ ଅଛି, ତାକୁ ୟୁଜ୍ କରିକି ଆପଣ ଫାଷ୍ଟ ଅର୍ଡ଼ରରେ ଆପଣ 100 ରୁପିସ୍ରେ ଡିସକାଉଣ୍ଟ ପାଇପାରିବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ପ୍ରଡ଼କ୍ଟ ଡିସକାଉଣ୍ଟର ଲାଭ ଉଠାନ୍ତୁ। ବହୁତ ସାରା ପ୍ରଡ଼କ୍ଟ, ମାନେ ବହୁତ ସାରା ପ୍ରଡ଼କ୍ଟ ମାନେ ଡିସକାଉଣ୍ଟ ମିଳୁଛି, ଯାଇକି ଚେକ୍ଆଉଟ୍ କରିକି ବେନିଫିଟ୍ ପାଇପାରିବେ। ଏଇ ପ୍ୟାକେଟ୍ ଭିତରେ ହିଁ ରୁହେ। ଇଏ ଖୋଲିଗଲ ରସିଦ। ଇଏ ହେଉଛି ମୋର ବିଲ୍, ଯେଉଁଟାକି ପ୍ରଡ଼କ୍ଟ ଆସିବା ବିଲ୍। ତ ଷ୍ଟାର୍ଟିଂରୁ ନା ଦୁଇଟା ପ୍ରଡ଼କ୍ଟ, ମୁଁ ଆଉ କେତେ ଛୋଟୁ ସା ଫାଉଣ୍ଡେସନ୍, ମୁଁ ଜାଣିନଥିଲି ଏତେ ଛୋଟଟା ମିଳିବ ବୋଲି। ଅବଶ୍ୟ ପ୍ରାଇସ୍ ତ କମ୍ ଥିଲା, ବଟ୍ ଏତେ ଛୋଟ ମୁଁ ଜାଣିନଥିଲି। ମୁଁ ଜାଣିଥିଲି ତ ମୁଁ ୟାର ବଡ଼ଟା ମଗେଇଥାନ୍ତି। ଆଉ ଏଇଟା ହେଉଛି ଲିପଷ୍ଟିକ୍। ଆଉ ଦୁଇ ତିନିଟା ପ୍ୟାକିଂ ପୁରା ଭଲସେ କରିଛନ୍ତି, କେଜାଣି ଏତେ ଭଲସେ କାହିଁକି କରିଛନ୍ତି। ଓ ଏଇଟା ମୋର, ଏଇଟା କ'ଣଟା? 1 2 3, 1 2 3 3 4 5ଟା ପ୍ରଡ଼କ୍ଟ ମଗେଇଛି, ସେ 5ଟା ହିଁ ଆସିଛି, କିଛି ଗିଫ୍ଟ ମିଳିଲାନି। ହଉ ଡାକୁଲୁ ଯାଇ। ତ ଇଏ ହେଉଛି ମୋର ଛୋଟ ସା ଲିପଷ୍ଟିକ୍। ଲିପଷ୍ଟିକ୍ଟା ହେଉଛି କଲର୍ଟା ମୋତେ ଦରକାର ଥିଲା। ତ ଏଇଟା ହେଉଛି ସେଣ୍ଟର। ତ ଲିପଷ୍ଟିକ୍ ବହୁତ ଛୋଟଟା ମୋତେ ମିଳିଛି। ଅବଶ୍ୟ ମାନେ କଲର୍ଟା ବହୁତ ବଢ଼ିଆ ବୋଲି ଖାଲି ମଗେଇବା କଥା। ଦେଖାଯାଉ କେମିତି ଦେଖାଯାଉଛି।
ୱାଓ, ବଢ଼ିଆ ସୁନ୍ଦର ଅଛି, ବହୁତ ସୁନ୍ଦର ହେଇଛି, ଦେଖିବାକୁ ବି ବହୁତ ବଢ଼ିଆ ଅଛି। ଦେଖିପାରୁଥିବେ, ଏ କଲର୍ ଲିପଷ୍ଟିକ୍ ବହୁତ ବଢ଼ିଆ ଲାଗିବ ନାହିଁ? ମୁଁ ଲଗେଇକି ନିହାତି ଆପଣମାନଙ୍କୁ ଦେଖେଇବି ଆଉ ମେକଅପ୍ରେ ଦେଖେଇବି। ଖାଲି ଖାଲି ତ ଏଇଟା ହେଉଛି ଲିକ୍ୱିଡ଼ ଲିପଷ୍ଟିକ୍ଟା, ତ ଖାଲି ଖାଲି ଲଗେଇ କ'ଣ ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ମୋ ଫେସ୍ ୱାଶ୍, ଯେଉଁଟାକି ପାଇଁ ମୁଁ ୱେଟ୍ କରିଥିଲି। ଅବଶ୍ୟ ଡିସକାଉଣ୍ଟ ବେଶୀ ମିଳିଲାନି, ଚଳିବ। ମୁଁ ଭାବିଥିଲି ଡିସକାଉଣ୍ଟ ଏତେ ଅଛି, ତା ସହିତ ଫ୍ରି ଗିଫ୍ଟ ବି କିଛି ଆସିବ, କିନ୍ତୁ ମୋତେ ଡିସକାଉଣ୍ଟ ଏତେ ଟଙ୍କାର ଡିସକାଉଣ୍ଟ ଦେଲେ, ମାନେ ଡିସକାଉଣ୍ଟ ଦେଇଥିଲେ ବି ମୋତେ କୌଣସି ଗିଫ୍ଟ ଦେଲେନି। ମୋ ମୁଡ୍ ଖରାପ ହେଇଯାଇଛି। ମାନେ ସବୁଥର ଗୋଟେ ଗିଫ୍ଟ ପାଇବାର ଆଶା ରଖିକି ରହିଯାଇଛି, ତ ସେଥିପାଇଁ ମୁଁ କହିଲି ଗିଫ୍ଟ ମିଳିବ। ତ ଇଏ ହେଉଛି ମୋର ଏଇଟା ହେଉଛି ଫେସ୍ ୱାଶ୍। ଆଉ ସେଇ ଫେସ୍ ୱାଶ୍ଟା ହେଇ ଦେଖିପାରୁଥିବେ, ଆଉ ସେଇଟା ସରିଯାଇଛି। ଆଉ ତ ଏଇଟା ମୁଁ ଆଉ ଗୋଟେ ମଗେଇବି, ମୋତେ ଏଇଟା ଭଲ ଲାଗିଲା। ୟା ପରେ ଭାବୁଛି ମୁଁ ଚାରକୋଲରେ ମଗେଇବି, ତାକୁ ଟ୍ରାଏ କରିବି କେମିତି ଲାଗୁଛି। ଇଏ ମୋର ଫେସ୍ ୱାଶ୍ ଆସିଗଲା, ବଢ଼ିଆ ସ୍ମେଲ୍ ହୁଏ। ଓକେ, ତ ହେଉଛି ସେଇ ଫାଉଣ୍ଡେସନ୍, କିନ୍ତୁ ବହୁତ ଛୋଟଟା, ଏତେ ଛୋଟ। ମୋ ପାପୁଲି ଏମିତିରେ ବି ଛୋଟ, ତାଠୁ ବି ଛୋଟ। କିନ୍ତୁ ଏହାର ପ୍ରାଇସ୍ ହେଉଛି 211, ମାନେ ଏହାର ପ୍ରାଇସ୍ ହେଉଛି 250 ଥିଲା, ତ ମୋତେ ଡିସକାଉଣ୍ଟ 40 ଟଙ୍କା ପଡ଼ିଲା। ବଟ୍ କ'ଣ କି କଥା କ'ଣ କି ବହୁତ ଛୋଟଟା ମୋତେ ଦେଖାଯାଉଥିଲା, ମାନେ ସେମାନେ ଯେଉଁ ଫଟୋ ଛାଡ଼ୁଛନ୍ତି ଜଣା ତ ପଡ଼ୁନି, କିନ୍ତୁ ମୁଁ ଭାବିଲି ହଁ ଥିବ, କିନ୍ତୁ ଏଇଟା ବହୁତ ଇଏ। ୟା ପରେ ଏଇଟା ସରିଲା ପରେ ମୁଁ ବଡ଼ଟା ନେଇଆସିବି, ବରଂ ଏକ୍ସଟ୍ରା ପଇସା ଇନଭେଷ୍ଟ କରିବି କିନ୍ତୁ ବଡ଼ଟା ପାଇବି। ଏକ୍ସଟ୍ରା ପଇସା ଇନଭେଷ୍ଟ ବରଂ ଏକ୍ସଟ୍ରା ଲାଗିବ, କିନ୍ତୁ ମୋତେ ବଡ଼ଟା ମିଳିବ।
ବାକି ୟାର ଫାଉଣ୍ଡେସନଟା ବହୁତ ଭଲ ଫାଉଣ୍ଡେସନ। ଆପଣ ଜାଣିଥିବେ, ଫିଟମିର ଫାଉଣ୍ଡେସନ ବହୁତ ଭଲ। ଆଉ ଚଳିବ, ଆକୁ ନେଇକି ବି କିଛି ଦିନ ଚଳିବାକୁ ପଡ଼ିବ। ଚାଲନ୍ତୁ, ମୁଁ ୟାର ସେଟ୍ଟା ଆଣିଛି ନା, 128ଟା ଆଣିଥିଲି, ମାନେ ସରି, ଆଣିଛି, ମଗେଇଛି। ଦେଖାଯାଉ ମୋର ଏଇଟା ମାନେ ହଁ, କଲର୍ଟା ଠିକ୍ ଅଛି। ଲିପଷ୍ଟିକ୍କୁ ବି ହାଇଡ୍ କରିଦେଉଛି। ବହୁତ ବଢ଼ିଆ ଅଛି କଭରେଜଟା ଆପଣମାନଙ୍କ। ଫ୍ରଣ୍ଟ ଏତେ ଭଲ ଦେଖାଯିବନି, କାହିଁକିନା ବ୍ୟାକ୍ କ୍ୟାମେରାରେ ହିଁ ଭଲ ଦେଖା। ମୁଁ ନା ବହୁତ କମ୍ ୟୁଜ୍ କରୁଛି, କଞ୍ଜୁସି କରିକି କମ୍ ୟୁଜ୍ କଲି। କାହିଁକି କହିଲେ, ମୋତେ ବହୁତ ଛୋଟଟା ଆସିଛି ଆଉ ୟାର ପ୍ରାଇସ୍ 210 ଟଙ୍କା, ତେଣୁ ବାଧୁଛି, ବାଧିଲେ ଚଳିବ। ଓକେ, ତ ୟାଙ୍କର ପ୍ୟାକେଜିଂ ମୋତେ ବହୁତ ଭଲ ଲାଗେ। ବହୁତ ସିକ୍ୟୋର କରିକି ଦିଅନ୍ତି, ତାକି କୌଣସି ପ୍ରଡ଼କ୍ଟ ମାନେ କ୍ଷତି ନ ହଉ, ସେୟା ଭଳିଆ ଦିଅନ୍ତି। ଭଲ ଲାଗେ ଦେଖିବାକୁ। ଆଉ ଏଇ ଜରି ଗୁଡ଼ା ତ ମୋତେ ବହୁତ ଭଲ ଲାଗେ ଫୁଟେଇବା ପାଇଁ। ମୁଁ ରଖିଥାଏ, କେତେବେଳେ ବସିକି ଫୁଟେଇବି। ଏଇଟା ହେଉଛି ଇନସାଇଟ୍ର ହେଉଛି ପ୍ରୋ କନସିଲର ପ୍ୟାଲେଟ୍, ଯେଟା ମୋ ପାଖରେ କରେକ୍ଟର ବି, ସରି, ମୋର ହେଉଛି କନସିଲରଟା ସରିଯାଇ ନା ସରିଯାଇନଥିଲା, ମୋର ହେଉଛି ଯେଉଁ କଣ୍ଟରଟା ସରିଯାଇଥିଲା, ତା ସହିତ କଲର୍ କରେକ୍ଟର ମୋ ପାଖରେ ନଥିଲା। ତ ମୁଁ କହିଲି ଗୋଟେ ଏମିତି ପ୍ରଡ଼କ୍ଟ ଆଣିବି ଯେଉଁଟାକି ସବୁ କିଛି ଥିବ, ମାନେ କନସିଲର, କରେକ୍ଟର ଆଉ ହେଉଛି କଣ୍ଟର। ତ ସେଥିପାଇଁ ମୁଁ ଏଇଟା ମଗେଇଲି। ଆଉ ହେଉଛି ଏଇଟା ବି ମୋତେ ଡିସକାଉଣ୍ଟରେ ବି ମିଳିଥିଲା। ତ ଚାଲ, ଆକୁ ଖୋଲିକି ବି ଦେଖିଦେବା। ୱାଓ, ସୋ କ୍ୟୁଟ୍! କଲର୍ ବହୁତ ବଢ଼ିଆ ଆସିଛି। ୱାଓ, ଦେଖିପାରୁଥିବେ, ଫ୍ରଣ୍ଟରେ ଆପଣମାନେ ଦେଖିପାରୁଛନ୍ତି ତ? ଆପଣ ଚିନ୍ତା କରନ୍ତୁ, ବ୍ୟାକ୍ରେ କେତେ ଭଲ ଆସିବ। ତ ଆପଣ ଏ କଲରଫୁଲ୍ ଗୁଡ଼ା ଜାଣନ୍ତୁ, ସେଟା ହେଉଛି କଲର୍ କରେକ୍ଟର। ଯଦି ଆପଣଙ୍କର ବ୍ରଣ ଚିହ୍ନ ଦାଗ ଥିବ, ତ ତାକୁ ହାଇଡ୍ କରିବା ପାଇଁ କଲର୍ କରେକ୍ଟର କରାଯାଏ। ତ ଯେହେତୁ ମୁଁ ମେକଅପ୍ ଭିଡ଼ିଓ ବନାଉଛି, ତ ଆପଣମାନଙ୍କ ପାଖରେ କେତେବେଳେ ବି ଆପଣମାନଙ୍କ ପାଖରେ ସେୟାର କରିପାରିବି, ତାକି ଆପଣ ତାକୁ ଯେତେବେଳେ ପାରିବେ, ଯଦି ଆଣନ୍ତି କେବେ, ତାହେଲେ ୟୁଜ୍ କରିପାରିବେ। ବହୁତ ବଢ଼ିଆ, ପାଞ୍ଚଟା ଯାକ କଲର୍ ବହୁତ ବଢ଼ିଆ, ମାନେ ପିଗମେଣ୍ଟ ବହୁତ ବଢ଼ିଆ ଅଛି। ମାନେ ମୁଁ ଫ୍ରଣ୍ଟରେ ଦେଖାଉଛି, ବୁଝିପାରିଲେ ତ? ବ୍ୟାକ୍ରେ ଆପଣ ଚିନ୍ତା କରନ୍ତୁ, ବହୁତ ବଢ଼ିଆ ଆସିବ। ଆଉ ବକ୍ସଟା ଓକେ ଅଛି, ବହୁତ ବଢ଼ିଆ ଲାଗିଲା। ଏଇଟା ପ୍ରୋ କନସିଲର ଏଇଟା ହେଉଛି। ତ ଦେଖନ୍ତୁ, ଚାଲନ୍ତୁ ଦେଖ, ଏଇଟା ଭଲ ପ୍ୟାକେଜିଂ। ତ ଏଇଟା ହେଉଛି ମୋର ହେଉଛି କମ୍ପାକ୍ଟ ପାଉଡ଼ର। ମୋ ପାଖରେ ରୋଜ୍ କମ୍ପାକ୍ଟ ପାଉଡ଼ର ଥିଲା, ଯେଉଁଟାକି ମୁଁ ୟୁଜ୍ କରୁଥିଲି। ତ ମୋତେ ନା ଗୋଟେ ଲୁଜ୍ ପାଉଡ଼ର ଦରକାର ପଡ଼ୁଥିଲା। ତ ମୁଁ ସେଇ ଲୁଜ୍ ପାଉଡ଼ରକୁ ମାନେ ଆପଣ ହେଉଛି ମୁଁ ସେ ଲୁଜ୍ ପାଉଡ଼ର ଗୋଟେ ଆଣିବି ବୋଲି ଭାବିଥିଲି। ତ ମୋତେ ଏଇଟା ବହୁତ କମ୍ ପ୍ରାଇସ୍ରେ ବହୁତ ବଢ଼ିଆଟେ ମିଳିଲା, ଆଉ ଯାହାର ପ୍ରାଇସ୍ ମେ ବି 110 ପାଖାପାଖି ଥିଲା। ଆଉ ହେଉଛି ତ ଏଇଟା ହେଉଛି ଫିନିସିଂ ଲୁଜ୍ ପାଉଡ଼ର। ଆପଣ ଫିନିସିଂ କରିବା ପାଇଁ ଲୁଜ୍ ପାଉଡ଼ର ଦରକାର ପଡ଼ୁଛି ମେକଅପ୍ର, ତ ସେଥିପାଇଁ ମୁଁ ଏଇଟା ମଗେଇଥିଲି। ତ ଚାଲନ୍ତୁ ଖୋଲିକି ଦେଖିବା। ଏଇଟା ବି ହେଉଛି ଇନସାଇଟ୍ର। ତ ଟିକେ କମ୍ କମ୍ ନାହିଁ, ସେଇ ପ୍ରାଇସ୍ରେ ବି ବହୁତ ଅଲଗା ବ୍ରାଣ୍ଡ ବି ମିଳୁଛି, କିନ୍ତୁ ମୁଁ ଏଇଟା ହିଁ ଆଣିବାକୁ ପସନ୍ଦ କଲି। ୱାଓ, ପ୍ୟାକେଜିଂ ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ୱାଓ, ବହୁତ ସାରା ଅଛି, ବହୁତ କ୍ୟୁଟ୍ ହେଇଛି, ଦେଖନ୍ତୁ, ବହୁତ କ୍ୟୁଟ୍। ଆଉ ପାଉଡ଼ର ନା ବାହାରୁ ଜଣା ପଡ଼ିଯାଉଛି ନା, ବହୁତ ସାଇନ୍ କରୁଛି। ଓକେ, HD ବାଲା ଆଣିଛି ନା, ମାନେ flawless matte finish HD finishing loose powder Insight ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଦେଖିଲେ ତ? ଏବେ ଚାଲନ୍ତୁ, ମୋ ଭିତରେ ଆପଣମାନଙ୍କୁ ଖୋଲିକି ଦେଖେ। ୱାଓ, ସେ ଭିତରେ ବହୁତ ସୁନ୍ଦର, ସ୍ପଞ୍ଜଟା ପୁରା ବହୁତ ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ। ମୁଁ ଆପଣମାନଙ୍କୁ ନା ଇଏ କରିକି ଦେଖାଉଛି, ଆପଣ ଦେଖନ୍ତୁ, ଦେଖିପାରୁଥିବେ କେତେ ପୁରା ଫିନିସିଂ ଦେଖାଉଛି। ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର। ଏଇ ପଇସା ବସୁଲ ହେଇଗଲା ମୋର। ୱାଓ, ଦେଖିପାରୁଥିବେ, ଏଇ ସାଇଡ଼ଟା ଦେଖନ୍ତୁ, ଯେମିତି ଲାଗୁଛି ମୁଁ କିଛି ଗୋଟେ ଲଗେଇଛି, ମାନେ ଯେମିତି ଲାଗିବ ଆପଣମାନଙ୍କର କିଛି ଗୋଟେ ଇଏ ଲଗେଇଛି। ଦେଖନ୍ତୁ, ଜାଣିପାରୁଥିବେ ଆପଣମାନେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ପଇସା ଉଠିଗଲା ମୋର। ଏମିତି ଆପଣମାନେ ବି ଯେତେବେଳେ ବି ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ବାସ୍ ୱେଟ୍ କରିବେ, ଡିସକାଉଣ୍ଟ ପଡ଼ିଲା ମାନେ ଆପଣମାନେ ମଗେଇବେ। ଆପଣ କାହିଁକି ଅଧିକା ରେଟ୍ରେ କିଣିବେ? ଡିସକାଉଣ୍ଟ ପଡ଼ିବ, ମଗେଇଦେବେ। ଅବଶ୍ୟ ମୁଁ ଆପଣମାନଙ୍କୁ ନା ଏଠି ଲିଙ୍କ୍ ଦେଇଦେବି ସବୁ ପ୍ରଡ଼କ୍ଟର। ଆପଣମାନେ କହିବେ ପୁଣି ଦିଦି ଲିଙ୍କ୍ ଦେଉନାହାନ୍ତି, ଆମେ ଖୋଜିବୁ କେତେ। ତ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ସେଠି ଦେଖିପାରିବେ। ଓକେ, ତ ବାକି ଏତିକି ପ୍ରଡ଼କ୍ଟ ମୋତେ କିଣିବା, ଏତିକି ମାତ୍ର ମୁଁ ପ୍ରଡ଼କ୍ଟ କିଣିଛି। ଆଉ ଏତିକିର ଦାମ ହେଉଛି 770 ଟଙ୍କା। ଚଳିବ। ଚାଲନ୍ତୁ, ଫେସ୍ ୱାଶ୍ ଲଗେଇକି ଫେସ୍କୁ ମୁଁ ଧୋଇବି, କାହିଁକିନା ବହୁତ ଦିନ ହେଲାଣି ଫେସ୍ ୱାଶ୍ କରିନି, 10 ଦିନ ହେଇଯିବ, 8-10 ଦିନ ହେଇଯିବ। কি করছো তুমি? কি করছো? କିନ୍ତୁ ବାକି ଲିପଷ୍ଟିକ୍ଟା ବହୁତ ବଢ଼ିଆ, ୱାଟର ପ୍ରୁଫ୍ ଥିଲା, ସ୍ମଚ୍ ପ୍ରୁଫ୍ ଥିଲା। ଆଉ ଯେଉଁ ମୁଁ ଅବଶ୍ୟ ମାନେ ସାଙ୍ଗେ ସାଙ୍ଗେ ଲଗେଇକି ହାତରେ ଘଷିଦେଲି ବୋଲି ଟିକେ ଦେଖାଉଛି, ନହେଲେ ଲଗେଇକି ଆପଣ ଜାଣିପାରିବେ। କିନ୍ତୁ ଏବେ ବି ଦେଖନ୍ତୁ, ମୁଁ ସବୁ କିଛି ମାନେ କନସିଲର ତାପରେ ଲଗେଇଲି, କନସିଲର ହାଲକା ହାଇଡ୍ କରିଦେଇଛି। କନସିଲର ବି ବହୁତ ବଢ଼ିଆ, ଲିପଷ୍ଟିକ୍ ବି ବହୁତ ବଢ଼ିଆ। ଓକେ, ତ ଏବେ ବହୁତ ବହୁତ ବଢ଼ିଆ ହେଇଗଲା। ଏବେ ଯିବା, ଘର କାମ ତ କରିବାକୁ ପଡ଼ିବ, ଘରେ ବସି ଦେଖିଥିବି ନା କ'ଣ? ମାଆଙ୍କ ଦେହ ଭଲ ନାହିଁ, ମା ଆଜି କୌଣସି ହେଲ୍ପ କରିପାରିବେନି ଏବେ। ତାଙ୍କୁ ଟିକେ ଭଲ ଲାଗୁଛି, ସେ କିନ୍ତୁ କରନ୍ତି, କିନ୍ତୁ ମୁଁ ଆଜି ତାଙ୍କୁ ଗୋଟେ ଦିନ ରେଷ୍ଟ ଦେବି। କାଲିଠୁ ମା ଆମର ହେଲ୍ପ କରିବେ। ଆଉ ଏଇଟା ହେଉଛି ମୋର ରୋଷେଇ।
ଆଚ୍ଛା, ଗୋଟେ ମାନେ କ'ଣ କି ଏ ଯେଉଁ ସବୁ ଅନଲାଇନ୍ ବିଲିଂରେ ନା ଗୋଟେ ହ୍ୟାକ୍ ମୁଁ ଦେଖିଥିଲି, ସେଇଟା ମୁଁ ଟ୍ରାଏ କରି ଆପଣମାନଙ୍କୁ ଦେଖେଇବି। ଯେତେବେଳେ ମୁଁ ଟ୍ରାଏ କରିକି ଫାଇନାଲ୍ ରେଜଲ୍ଟ ନ ପାଇଛି, ତମେ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ମୁଁ ଫାଇନାଲ୍ ରେଜଲ୍ଟ ପାଇବି, ତାପରେ ହିଁ ଦେଖେଇବି। ତ ଏବେ ମୁଁ ଯାଉଛି ଫ୍ରେଶ୍ ହେବି, ଚାଲନ୍ତୁ। ଓକେ, ମୁଁ ଫ୍ରେଶ୍
ମୁଁ ଫ୍ରେଶ୍ ହେଇସାରିଛି ଆଉ ଏବେ ମୋ ରୁମ୍ରେ। ଆଉ ମୁଁ ଯେଉଁ ଲିପଷ୍ଟିକ୍ଟା ଲଗେଇଥିଲି, ମୁଁ ଗାଧେଇକି ପୁରା ଘଷିଛି ଘଷିଛି ବୋଲି ଏତିକି ରିମୁଭ୍ ହେଇଛି, ଫିର୍ ବି ରହିଛି। ଛୋଟଟା 125 ଟଙ୍କା ନେଇଛି ସତ, କିନ୍ତୁ ବହୁତ ବଢ଼ିଆ କାମ କରିବ। ମାନେ ଆପଣମାନେ ଯଦି ବାହାରେ ଯିବେ, ମାନେ ଲଗେଇକି ଯଦି ଖିଆପିଆ ପାଣି ଫାଣି ଯାହା ବି ହେବ, ଏତେ ଜଲ୍ଦି ଏଇଟା ଛାଡ଼ିବନି। ଯାହା ବି ଛାଡ଼ିବ, ନିହାତି ଓଠରେ ଟିକେ ନା ଟିକେ ରହିବ। ଦେଖିପାରୁଥିବେ, ଏବେ ବି ରହିଛି ମୋ ହାତରେ। ମୁଁ ଘଷିଛି, ମାନେ ଟାୱେଲରେ ମାନେ ଘଷିଛି, ଫିର୍ ବି ଏତିକି ରହିଛି। ତାହେଲେ ସତରେ ବହୁତ ଭଲ କାମ କରୁଛି। ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କରେ ଯାଇକି ନିହାତି ଦେଖିପାରିବେ। ଓକେ, ତ ଏବେ ମୁଁ ଯିବି, ଠାକୁର ପୂଜା ସାରିବି, ତାପରେ ବ୍ରେକଫାଷ୍ଟ କରିବି, ତାପରେ ଚା ପିଇବି। ଚାଲନ୍ତୁ।